ଆସାମରେ ଜାରି ହୋଇଛି ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା। ଏନ୍ଆର୍ସିରେ ସାମିଲ ହେବା ପାଇଁ ଆବେଦନ କରିଥିଲେ ମୋଟ 3,30,27,661 ଜଣ। ଏମାନଙ୍କ ମଧ୍ୟରୁ 3,11,21,004 ଜଣ ଲୋକ ହିଁ ଏନ୍ଆର୍ସିରେ ସାମିଲ ହୋଇଛନ୍ତି। ବାଦ୍ ପଡ଼ିଛନ୍ତି 19,06,657 ଲୋକ। ଏନ୍ଆର୍ସି ବିରୋଧରେ ସ୍ୱର ବି ଉଠୁଛି। ଆସାମ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଚୂଡ଼ାନ୍ତ ଏନ୍ଆର୍ସିର ପୁନଃ ଯାଞ୍ଚ ପାଇଁ ଦାବି କରିଛନ୍ତି। ସେପରି ଆସାମ ଗଣପରିଷଦ ଏଜିପି ମଧ୍ୟ ଏନ୍ଆର୍ସି ତାଲିକା ନେଇ ଖୁସି ନୁହେଁ। All Assam Student Union AASU NRC ତାଲିକା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି।
ଆସାମରେ ଜାରି ହୋଇଛି ବହୁ ପ୍ରତୀକ୍ଷିତ ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା। ଏନ୍ଆର୍ସିରେ ସାମିଲ ହେବା ପାଇଁ ଆବେଦନ କରିଥିଲେ ମୋଟ 3,30,27,661 ଲୋକ। ଏମାନଙ୍କ ମଧ୍ୟରୁ 3,11,21,004 ଜଣ ଲୋକ ହିଁ ଏନ୍ଆର୍ସିରେ ସାମିଲ ହୋଇଛନ୍ତି। ବାଦ୍ ପଡ଼ିଛନ୍ତି 19,06,657 ଲୋକ। ଅଗଷ୍ଟ 31 ସୁଦ୍ଧା ଏନ୍ଆର୍ସିର ଅନ୍ତିମ ତାଲିକା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଚୂଡ଼ାନ୍ତ ଏନ୍ଆର୍ସିରୁ ବାହାରେ ରହିଯାଇଥିବା ଲୋକ ବିଦେଶୀ ନ୍ୟାୟାଧିକରଣରେ ଆବେଦନ କରିପାରିବେ। ସୋମବାରଠାରୁ 200 ଅତିରିକ୍ତ ବିଦେଶୀ ନ୍ୟାୟାଧିକରଣ ସବୁ କାର୍ଯ୍ୟକ୍ଷମ ହେବ। ପୂର୍ବରୁ 100 ନ୍ୟାୟାଧିକରଣ କାର୍ଯ୍ୟକାରୀ ହୋଇସାରିଛି।
जो आदमी का जो है नाम नहीं आया, वो 120 डेज का अंदर ही उसको फॉरेनर कोर्ट्स में जाना है, उसका नाम आ जाएगा। उसका हाथ में डॉक्यूमेंट है, वो प्रूफ है या वो सटीक ढंग से यहाँ का नागरिक है तो उसका नाम आने वाला है। जो यहाँ का नागरिक है ही नहीं, उसका नाम क्यों आना है? आना भी नहीं चाहिए। तो इसलिए मेरा कहना इतना है कि जो हमारा पार्टी का तरफ से जिसका नाम नहीं आया, इन लोग का तरफ से जो सटीक है, यहाँ का नागरिक है, इन लोग को मदद करने के लिए हम लोग कोशिश करेगा।
ଏନ୍ଆର୍ସି ବିରୋଧରେ ସ୍ୱର ବି ଉଠିଛି। ଆସାମ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଚୂଡ଼ାନ୍ତ ଏନ୍ଆର୍ସିର ପୁନଃ ଯାଞ୍ଚ ପାଇଁ ଦାବି କରିଛନ୍ତି। 1971 ମସିହା ପୂର୍ବରୁ ବାଂଲାଦେଶରୁ ଭାରତ ଆସିଥିବା ବହୁ ଲୋକଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇନଥିବା ସେ କହିଛନ୍ତି। ସେହିପରି ଆସାମ ଗଣ ପରିଷଦ ଏଜିପି ମଧ୍ୟ ଏନ୍ଆର୍ସି ତାଲିକା ନେଇ ଖୁସି ନୁହେଁ। All Assam Student Union AASU NRC ତାଲିକା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି।
তেতিয়াৰ মুখ্যমন্ত্ৰী হিতেশ্বৰ শইকীয়া ডাঙৰীয়াই অসম বিধানসভাৰ মজিয়াত কৈছিল যে 30 লক্ষ বিদেশী আছে। অৱশ্যে পিছৰ পৰ্যায়ত দেশৰ গৃহমন্ত্ৰী সেই সময়ৰ ইন্দ্ৰজিৎ গুপ্তা ডাঙৰীয়াই ৰাজ্যখনত 50 লাখ বিদেশী থকা বুলি কৈছিল।
ତେବେ କ'ଣ ଏନ୍ଆର୍ସି ବା ରାଷ୍ଟ୍ରୀୟ ନାଗରିକ ପଞ୍ଜିକା? କୌଣସି ରାଜ୍ୟରେ ବୈଧ ଭାବେ ରହୁଥିବା ନାଗରିକଙ୍କ ରେକର୍ଡ ହିଁ ଏନ୍ଆର୍ସି। 1951ରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଥିଲା ଏନ୍ଆର୍ସି। 1980 ବେଳକୁ ଆସାମରେ ଅବୈଧ ଭାବେ ରହୁଥିବା ବିଦେଶୀଙ୍କ ଗତିବିଧି ବୃଦ୍ଧି ପାଇଲା ପରେ ଏନ୍ଆର୍ସି ଅପଡେଟ୍ ଦାବି ଜୋର ହୋଇଥିଲା। ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ଓ ଆସାମ ଗଣ ପରିଷଦ ପକ୍ଷରୁ ଏନ୍ଆର୍ସି ନବୀକରଣ ପାଇଁ 1980ରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ବାଂଲାଦେଶରୁ ଆସାମ ଆସୁଥିବା ଅବୈଧ ଅପ୍ରବାସୀଙ୍କ କବଳରୁ ଆସାମ ସଂସ୍କୃତିକୁ ରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ କେନ୍ଦ୍ରକୁ କୁହାଯାଇଥିଲା। 2005ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ସମୀକ୍ଷା ବୈଠକରେ ଏନ୍ଆର୍ସି ଅପଡେଟ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2010ରେ ଏନ୍ଆର୍ସି ଅପଡେଟ୍ ପାଇଁ ପାଇଲଟ ପ୍ରୋଜେକ୍ଟକୁ ହଠାତ୍ ବନ୍ଦ କରିବାକୁ ପଡ଼ିଥିଲା, କାରଣ ଆସାମର ବାରପେଟା ଜିଲ୍ଲାରେ ଏହା ବିରୋଧରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ବେଳେ 4 ଜଣ ପ୍ରାଣ ହରାଇଥିବାରୁ ଏହାକୁ ବନ୍ଦ ରଖିବାକୁ ପଡ଼ିଥିଲା। 2013ରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଆସାମରେ ଏନ୍ଆର୍ସି ତାଲିକା ପ୍ରକାଶ ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। Bureau report, News 18 Odia.